ଆପଣମାନେ 10 ଜଣ 10 ଜଣଙ୍କୁ ସିଲେକ୍ଟ କରିବେ। ଯଦି ତା ଭିତରୁ ଆପଣମାନେ କାହାକୁ ଚାହୁଁଛନ୍ତି ଷ୍ଟାଣ୍ଡ ବାଇରେ ରଖିବାକୁ, ଷ୍ଟାଣ୍ଡ ବାଇ ବି ରଖିପାରିବେ। ପରେ ଆପଣମାନେ ଡିସାଇଡ୍ କରିକି ତାଙ୍କୁ ଗାଲାକୁ କ୍ୱାଲିଫାଇ କରିପାରିବେ। ତ ଇଏ ହେଲା ଆଜିର ଘଟଣା। ତେବେ ଆରମ୍ଭ କରିବା, ଯଦି ଆପଣମାନେ ପରମିଶନ ଦିଅନ୍ତି ତ।
ପ୍ଲିଜ।
ସୋ ଜଜେସ୍ ମାନଙ୍କର ପରମିଶନ ମୋତେ ମିଳିସାରିଛି, ମଞ୍ଚ ବି ରେଡି ହେଇସାରିଛି। ଜଜେସ୍ ମାନେ ବହୁତ ହି ଅପେକ୍ଷାର ସହିତ ବସିଛନ୍ତି, କଣ୍ଟେଷ୍ଟେଣ୍ଟ ମାନେ କେତେବେଳେ ମଞ୍ଚ ଉପରକୁ ଆସିବେ ଆଉ ପରଫର୍ମ କରିବେ। ତେବେ ଆଉ ଡେରି ନ କରି ଆରମ୍ଭ କରିବା। ଫର୍ଷ୍ଟ ତିନି ଜଣ ଜୁନିୟର କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଆହାନା, ଦିବ୍ୟଜ୍ୟୋତି ଆଣ୍ଡ ଖୁସି।
କେମିତି ଅଛ ତମମାନେ?
ଭଲ ଅଛି।
ବହୁତ ବଢିଆ। Very good. Practice କେତେ ହେଇଛି?
ବହୁତ।
କେତେ ଜୋରେ ନାଚିବ?
ବହୁତ ଜୋର।
ଓକେ, ଆମେ ଦେଖିବା।
ହାତ ଗୋଡ଼ ବିନ୍ଧା ହଉଛି କି ନାଇଁ ପ୍ରାକ୍ଟିସ କରିକି?
ନା।
ତାହେଲେ କି ପ୍ରାକ୍ଟିସ କରୁଛ କର୍ଣ୍ଣ ତମେ? ଦିବ୍ୟଜ୍ୟୋତି, ତମ ହାତ ଗୋଡ଼ ବିନ୍ଧୁଛି?
ଟିକେ ଟିକେ।
ଟିକେ ଟିକେ ନା? ତାହେଲେ ତମେ ଟିକେ ଟିକେ କରୁଛ। ତମର ବହୁତ ବିନ୍ଧୁଥିବ।
ଦିବ୍ୟଜ୍ୟୋତି, ତମେ କାହା ଗୋଟେ ସେକେଣ୍ଡ ପୂର୍ଣ୍ଣମ।
ନା।
ଦିବ୍ୟଜ୍ୟୋତି, ତମେ କାହା ସହିତ ଲାଷ୍ଟ ଟାଇମ୍ ଆସିଥିଲ ଯେ? ଆହାନା ସହିତ ନା?
ସିଏ ତାଙ୍କ ସାଙ୍ଗେ ଫିକ୍ସ।
ସେ ମୋ ଫ୍ରେଣ୍ଡ ହେଇଯାଇଛି।
Very good.
ଆରେ, ତମେ ତ ଲାଷ୍ଟ ଟାଇମ୍ ବି କହିଥିଲ, ସିଏ ତମର ଫ୍ରେଣ୍ଡ ହେଲା?
ଦେଖିବା, ହ୍ୟାଣ୍ଡସେକ୍ କଲ। ଅସମ୍। ତାହେଲେ
ମାନେ ସିଏ ଜବରଦସ୍ତି ତମକୁ ଫ୍ରେଣ୍ଡ କରେଇଦେଲେ ନା ତମେ ଭଲସେ ଫ୍ରେଣ୍ଡ ହେଲ ନିଜ ନିଜ ଆଡୁ?
ଇଚ୍ଛା ନାହିଁ ଆହୁରି, ଦିବ୍ୟଜ୍ୟୋତିର ସାଙ୍ଗ ହେବା ପାଇଁ ଇଚ୍ଛା ନାହିଁ ଆହୁରି, ସେୟା ତ?
ଥିଲାନି, ହେଇଗଲା।
ଥିଲାନି?
ଥିଲାନି।
ଆଚ୍ଛା, ଥିଲାନି।
ଏବେ ହେଇଗଲା।
ଏବେ ହେଇଗଲା, ଏବେ ଇଚ୍ଛା ହେଲା ନାଇଁ?
ଧୀରେ ଧୀରେ ହବ ନା।
ଆହାନା, ତମର ଇଚ୍ଛା ଅଛି ତ? ସେ ସାଙ୍ଗ ତ ନାଇଁ ଏବେ ତମର ଫ୍ରେଣ୍ଡ? ହଁ, ସେ ଆଗରୁ
ସେ ହରି, ସେ ଖୁସିରେ କହିଲେ ନା କି ଦିବ୍ୟ ମୋ ଫ୍ରେଣ୍ଡ ହେଇଗଲା।
ବାସ୍।
ଆମେ ଆକ୍ଚୁଆଲି ଦେଖିବା କି ଷ୍ଟୋରିଟା ଧୀରେ ଧୀରେ କୋଉଠିକି ଯାଉଛି। Finally they are friends. Okay, ତାହେଲେ ରେଡି ପରଫର୍ମାନ୍ସ ପାଇଁ?
Yes, ma'am.
ଆଜି କିଏ ଆଗ ପରଫର୍ମ କରିବ?
ମୁଁ।
ଚାଲ, ଅଲ୍ the best.
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ତତେ ଭଲ ପାଇବାକୁ ଟିକେ ଅନୁମତି ଦେ, ତତେ ଚାହିଁ ରହିବାକୁ ଟିକେ ଅନୁମତି ଦେ। ତୋ ପ୍ରେମରେ ମୁଁ ଜିଇବାକୁ ଚାହେଁ, ତୋ ପ୍ରେମରେ ମୁଁ ମରିବାକୁ ଚାହେଁ। ଯଦି ଯିବାକୁ ଦବୁ ନାହିଁ ଅନୁମତି, ମରିବାକୁ ଦେ, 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 ମରିବାକୁ ଦେ। ତୋ ନିଶ୍ୱାସ ପାଇଁ ସିନା ହୃଦୟ ଚାଲିଛି ମୋର, ତୋ ବିନା ତ ଅସମ୍ଭବ ବଞ୍ଚିବା ମୋର। ସାତ ରଙ୍ଗ ଫେଣ୍ଟି ଦେଇ ରଙ୍ଗିନୀ ସ୍ୱପ୍ନ ହେଇ ମୋ ଦୁଇ ଆଖିରେ ତୁ କରିଛୁ ଘର। ତୋ ପ୍ରେମରେ ମୁଁ ଜିତିବାକୁ ଚାହେଁ, ତୋ ପ୍ରେମରେ ମୁଁ ଜଳିବାକୁ ଚାହେଁ। ଯଦି ଜିତିବାକୁ ଦବୁ ନାହିଁ ଅନୁମତି, ହାତେ ଜାଳି ଦେ, ହାତେ ଜାଳି ଦେ, ହାତେ ଜାଳି ଦେ, ତୋ ହାତେ ଜାଳି ଦେ, ହାତେ ଜାଳି ଦେ, ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏ ଦିଲଟା, ଏ ଦିଲଟା, ଏ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ଦେଖିଲା ଦିନୁ ତତେ ଲୋ ଜାନୁ ଶୋଇପାରୁନାହିଁ ରାତିରେ, ମନ କହେ ତୋ ଫଟୋ ଉଠେ।
ଆହାନା।
ହଁ।
ଆଜି କିଏ ତମକୁ ସଜ କରିଦେଇଛନ୍ତି?
ମାମା।
ମାମା, ତମେ ଖୁସି ଅଛ?
ହଁ।
ଖୁସି ତ ଏଇଠି ଅଛ। ଓକେ, ଆହାନା, ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ଭଲ ଅଛ?
ହଁ।
ଖୁସି?
ଆଜ୍ଞା ସାର୍।
ତମେ ଖୁସି ଅଛ ତ?
ବହୁତ ଖୁସି।
ଓକେ, ଜଜେସ୍ ମାନେ ଖୁସି ଅଛନ୍ତି କି ନାହିଁ ତମ ପରଫର୍ମାନ୍ସରେ ସେଇଟା ପଚାରି ବୁଝିବା। ତ ଜଜେସ୍ କ'ଣ କହିବେ?
ଆହାନା।
ହଁ।
ତମେ ନା ଗୋଟେ କ୍ୟୁଟ୍ କ୍ୟୁଟ୍ ଲଡୁ। ଏତେ କ୍ୟୁଟ୍ କେମିତି ହେଇଛ ତମେ? ତମେ ପୁରା କ୍ୟୁଟ୍, ଆକ୍ଟିଭ। ତମେ ଯେଉଁ ଡାନ୍ସ କଲା ଭିତରେ ଗୋଟେ ବଢ଼ିଆ ସେ ଏପଟେ ଗୋଟେ ତମର ରିବନ୍ ଫିଙ୍ଗିଲ, ସେପଟେ ମାନେ ତମେ ଜାଣିଛ କି ମୋତେ ଫ୍ଲୋର୍ ଉପରେ ଫିଙ୍ଗିବାର ନାହିଁ, ତମେ ପୁରା ଆରାମସେ ବାହାରେ ଫିଙ୍ଗିଲ। ଆଣ୍ଡ ତମର ହେୟାରର, ତମର କଷ୍ଟ୍ୟୁମ୍, ବଡ଼ିର every movements, you are very flexible ବେଟା।
ସାୱରେ ସାୱରେ ତୁସେ ନैନା ଲଗା।
ତମେ ବହୁତ ବଢ଼ିଆ ଡାନ୍ସ କଲ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମ ସମସ୍ତଙ୍କୁ ତମ ଡାନ୍ସ ବହୁତ ବଢ଼ିଆ ଲାଗିଲା। Thank you.
Thank you.
Dibyajyoti.
Yes sir.
ଟିକେ ତଳେ ବସିଲ, ଗୋଡ଼ ପୁରା ସିଧା। ଏବେ ବିନା ଆଣ୍ଠୁ ବେଣ୍ଡ କରିକି ଟୋ ଟଚ୍ କଲ, ଆଣ୍ଠୁ ବେଣ୍ଡ ହେଇଗଲା।
ଆଣ୍ଠୁ ବେଣ୍ଡ ହବନି।
ଏବେ ପୁରା ନାକ ଲଗେଇଲ ଆଣ୍ଠୁରେ। ପେନ୍ ହେଉଛି? ହେଉଛି ନା?
ସାର୍, ମୁଁ କରିକି ଦେଖେଇବି?
ହଁ।
କରିକି ଦେଖ।
ଦେଖାଅ, ଦେଖାଅ। ଟୋ ପଏଣ୍ଟ କଲ, ଟୋ ପଏଣ୍ଟ କର ପୁରା। ୟେସ୍, ଭେରି ନାଇସ୍।
ବଢ଼ିଆ। Very good. ତମକୁ କାଟିଲା, ପେନ୍ ହେଲା? ଏବେ ଛିଡ଼ା ହବ। ଏବେ ଗୋଟେ ଗୋଡ଼ ଏମିତି ଉଠାଅ, ସିଧା କର। ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ ଗୋଡ଼। ଆଣ୍ଠୁ ବେଣ୍ଡ କରନି, ଆଣ୍ଠୁ ଆରଟା ପୁରା ଷ୍ଟ୍ରେଟ୍, ଦୁଇଟା ଯାକ ଷ୍ଟ୍ରେଟ୍, ଦୁଇଟା ଯାକ ଷ୍ଟ୍ରେଟ୍। ବେଣ୍ଡ ହେଇଯାଉଛି, ପେନ୍ ହେଉଛି ନା? ତାମାନେ ତମକୁ ଟିକେ କାମ କରିବାକୁ ପଡ଼ିବ ତମ ଷ୍ଟ୍ରେଚିଂ ଉପରେ। ତମର ହିପ୍ସ ପାର୍ଟଟା ନା ପୁରା ଖୋଲି ଯାଇଛି, ବଟ୍ the problem is କି ତମେ ଏଇ ଷ୍ଟ୍ରେଚିଂଟା କରୁନ ଠିକ୍ସେ, ଆଣ୍ଡ ସେଇଟା ଡାନ୍ସରେ ଜଣାପଡ଼ୁଛି। ଯେତେବେଳେ ତମେ ଏକ୍ସଟେନସନ୍ କରୁଛ ନା, ସେ ପାର୍ଟରେ ଜଣାପଡ଼ୁଛି ତ ତମେ ଏକ୍ସଟେନସନ୍ ଠିକ୍ସେ ହେଉନି। ଓକେ, ବଟ୍
ଥାଇଜ୍ର ଲୋଅର ପାର୍ଟ ଓପନ୍ ହେବା ବହୁତ ଜରୁରୀ।
ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯେ ତମର ଷ୍ଟାଇଲ୍ ହେଲା କଣ୍ଟେମ୍ପରାରୀ, ତମର ଲାଇନ୍ସ ମାନେ ବୁଝିପାରୁଛ? ଯଦି ଗୋଡ଼ ତମେ ସିଧା ରଖୁଛ, ମାନେ ପୁରା ସେ ସିଧା ଦେଖାଯିବା ଦରକାର। ଏଇଟା ନା ଏମିତି ଟିକେ ବେଣ୍ଡ ହେଇଗଲା, ସେ ଜଣା ପଡ଼ିଯାଏ, ଭଲ ଦେଖାଯାଏନି। ଓକେ, ସେଟା ବେସିକ୍ ଜିନିଷ ଗୁଡ଼ାକ, ତା ଉପରେ ଟିକେ କାମ କରିବା। ବଟ୍ ଲାଷ୍ଟ ଟାଇମ୍ ତମେ ଯେମିତିଆ ପରଫର୍ମ କରିଥିଲ, ତମର ଗୋଟେ ପର୍ସନାଲିଟି ଅଛି, ତମେ ପରଫର୍ମାନ୍ସ ବଢ଼ିଆ କରିଦେଉଛ, କିନ୍ତୁ ଛୋଟିଆ ଛୋଟିଆ ଟିକେ କାମ ଧ୍ୟାନ ଦେଲେ ଆହୁରି ବହୁତ ଭଲ ଡାନ୍ସର ହେଇପାରିବ। ବଟ୍ let's C କି ତମେ ଆମ ସହିତ ଆଗକୁ ଯାଉଛ ନା ନାହିଁ। ଯଦି ଆଗକୁ ଯାଉଛ, ଆମେ ସୁଧାରିବୁ। ଯଦି ଆମ ସହିତ ଯାଉନ, ତମେ ସୁଧାରିକି ନେକ୍ସଟ ଟାଇମ୍ ଆସିବ। Okay, let's see.
Khushi.
Yes ma'am.
ତମେ ଆଜି ଷ୍ଟାର୍ଟିଂରୁ ମୋତେ ଫିଲ୍ ହେଲା କି ତମର ଏନର୍ଜି ଲେବୁଲ୍ କମ୍ ଥିଲା, ଆଉ ଯେତେବେଳକୁ ଗୀତ ସରୁ ସରି ଆସୁଥିଲା ତମ ଏନର୍ଜି ଲେବୁଲ୍ ବହୁତ କମ୍ ହେଇଯାଇଥିଲା। ନର୍ଭସ୍ ହେଇଯାଇଥିଲ?
No ma'am.
ତାହେଲେ ଏନର୍ଜିର ଆଜି କ'ଣ ହେଇଥିଲା? ଲାଷ୍ଟ ଟାଇମ୍ ତ ବହୁତ ଏନର୍ଜିରେ ଡାନ୍ସ କରିଥିଲ।
ମ୍ୟାମ୍, ମୁଁ 2 ଡେଜ୍ରେ ଏଇଟା ପ୍ରାକ୍ଟିସ୍ କରିଥିଲି।
ଖୁସି, ସେଟା ତ ସମସ୍ତଙ୍କୁ ସେତିକି ସମୟ ମିଳିଛି ନା?
ନୋ ସାର୍, ମୁଁ ଏଇଟା ନିଜେ ପ୍ରାକ୍ଟିସ୍ କରେ।
पर ଆମେ ତ ତମ ଡାନ୍ସ ପାଇଁକା କହୁନୁ ନା, ତମ ଏନର୍ଜି ପାଇଁକା କହୁଛୁ।
ଖୁସି, ଶୁଣ।
ୟେସ୍।
ଏନର୍ଜିଟା ନା 2 ଦିନରେ ବଢ଼େଇ ଯାଇପାରିବନି କି ଏମିତିଆ କମିଯିବନି। ଏନର୍ଜି ବଢ଼ାଇବା ପାଇଁ ନା ତୁମକୁ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ପ୍ରାକ୍ଟିସ୍ କଲେ ସେ ଏନର୍ଜି ଲେଭେଲଟା ବଢ଼ିକି ରହେ। 2 ଦିନ ପ୍ରାକ୍ଟିସ୍ କରେ କ'ଣ ଅଛି? ଏନର୍ଜି ଲେଭେଲ୍ କମିବା ପାଇଁ this is not a excuse, okay?
So Khushi.
Yes ma'am.
Next time ବହୁତ ପ୍ରାକ୍ଟିସ୍ କରିକି ବହୁତ ବଢ଼ିଆ ସେ ରେଡ଼ି ହେଇକି ଆସିବ ନାଚ ଓଡ଼ିଶାର ସିଜନ୍ 3କୁ। ସୋ ଏଇଥରକ ପାଇଁକା it's a no from our side.
Okay ma'am.
And Dibyajyoti, ଆମକୁ ଲାଗିଲା କି ତମକୁ ଆମେ ଗୋଟେ ଚାନ୍ସ ଆଉ ଥରେ ଦେଇପାରିବୁ, ସୋ ଆମେ ତମକୁ ଷ୍ଟାଣ୍ଡ ବାଇ ଜୋନ୍ରେ ରଖିଛୁ।
Yes ma'am.
ଆହାନା, ତମର କ'ଣ କରିବି ମୁଁ କୁହ?
ହଁ।
ନେଇକି ଘରକୁ ପଳେଇବି?
ନା।
କାହିଁକି? ମୋ ସାଙ୍ଗେ ଖେଳିବ?
ମୋ ସ୍କୁଲରେ ଏକ୍ଜାମ ଅଛି।
ସ୍କୁଲରେ ଏକ୍ଜାମ୍ ଅଛି, ଆଉ ଏ ଡ୍ୟାନ୍ସ ଦରକାର ନାହିଁ ତ? ମାନେ ତମେ ଆଗକୁ ଯିବାକୁ ଚାହୁଁନ?
ଡାନ୍ସ ସରିସାରିଲେ ସ୍କୁଲରେ ଏକ୍ଜାମ ସରିବ।
ଡ୍ୟାନ୍ସ ବି ସରିବ, ସ୍କୁଲରେ ଏକ୍ଜାମ୍ ବି ସରିବ। ସୋ ତମେ ଆଗକୁ ଯିବାକୁ ଚାହୁଁଛ କି ନାହିଁ ମୋତେ ଆଗ କୁହ।
ହଁ।
ହଁ, ଆଉ ଟିକେ ଜୋରସେ ଚିଲେଇକି କହିଲ।
ହଁ।
ହଁ, ଯୋଉ ସ୍ପିଡରେ କହିଲ, ହଁ, ସେଇ ସ୍ପିଡରେ ଦୌଡ଼ିକି ଏଠିକୁ ପଳେଇ ଆସ।
क्या बात है! ଫର୍ଷ୍ଟ ଜୁନିୟର କଣ୍ଟେଷ୍ଟାଣ୍ଟ ଆହାନା, ଯେ ଗାଲା କ୍ୱାଲିଫାୟର ରାଉଣ୍ଡକୁ କ୍ୱାଲିଫାଇ କରିଯାଇଛନ୍ତି। ତମ ପାଇଁ ଆମେ ସମସ୍ତେ ଟିକେ ଜୋରଦାର ତାଳି ମାରିଦେବା। ଧରିଦିଅ। क्या बात! ଦିବ୍ୟଜ୍ୟୋତି ଆଣ୍ଡ ଖୁସି, ଜଜେସ୍ ମାନେ ଯାହା କହିଲେ ସେ କମେଣ୍ଟସକୁ ଆଖି ଆଗରେ ରଖି ଷ୍ଟାଣ୍ଡ ବାଇରେ ଅଛ?
ଆଜ୍ଞା।
ଓକେ, ତମେ ଏନର୍ଜି ଲେଭେଲ ଆଜି କ'ଣ ପାଇଁ କମିଲା ସେଟା ମୁଁ ଜାଣିନି। ଜଜେସ୍ ମାନେ ନୋଟିସ୍ କଲେ, ତା ଉପରେ ମତାମତ ଦେଲେ। So thank you so much ସମସ୍ତଙ୍କୁ। ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।